ସନ୍ଦେହଟା ତୁ ଯୋଉ କରୁଛୁ ସେଇଟା ନାହିଁ ବୋଲି ସିଏ ଯଦି ବି ମତେ ବୁଝେଇଥାନ୍ତା, ତାହେଲେ ବୁଝି ଯାଇଥାନ୍ତି।
ବୁଝେଇନି ତତେ ମୁଁ?
ଟୋଟାଲି।
ତତେ ମୁଁ ବୁଝେଇନି?
ବୁଝେଇଲ ଯୋଉ ବୁଝେଇଲା ଭଳିଆ ଆଉ ଟୋଟାଲି ଫୋନ ଫାନ୍ କଲେନି, ଟୋଟାଲ ଛାଡ଼ିଦେଲେ। କହିଲେ ମୁଁ ସେକେଣ୍ଡ ମ୍ୟାରେଜ କରିବି।
ଓହୋ, ତତେ ବୁଝେଇଲା ପରେ ତତେ ବୁଝେଇଲା ପରେ ଯୋଉ ଗାଁକୁ ଛାଡ଼ିଲି, ପୁଣି ତତେ ଫୋନ କରିକି ବୁଝେଇଥାନ୍ତି। ତୁ ଯୋଉ ଗଲୁ ବୁଝେଇବାକୁ, ତମ ଘରେ ତତେ ବୁଝେଇ ପାରିଲେନି ନା? ଘରେ ବୁଝେଇବା ଲୋକ କେହି ନଥିଲେ?
ତମେ ଘରେ ଗଲ ବା, ମାଡ଼ ଖୁଆଇଲ, କହିଲ କି ଆଉ
ମାଡ଼ ଖାଲି ତୋ ଭଳିଆ ପିଲା ପରିଷ୍କାର ମାରିଦେବା କଥା। ମୁଁ ଭଳି ପିଲା ତତେ ବଞ୍ଚେଇକି ଏପର୍ଯ୍ୟନ୍ତ ରଖିଛି ବା ମାଡ଼ ତ ଖାଇନୁ ତୁ। ତମ ଘରେ ଦିଅର ଭାଉଜ ନଣନ୍ଦ ଭଲ ସମ୍ପର୍କ ସେମିତିଆ ବୋଲି ତ ସେଇଭଳିଆ ମତେ ସନ୍ଦେହ କଲୁ। ତୁ ଦେଖିଛୁ ତମ ଘରେ ସେଇଆ, ସେଥିପାଇଁ ମତେ କହିଲୁ। ନହେଲେ କହିଲୁ ଯୋଉ ଶିକ୍ଷା, ଯୋଉ ସଂସ୍କାର, ଯୋଉ ସଭ୍ୟତା ତୁ ବଢିଛୁ, ସେ ତ ଦେଖା ସେଇଆ କହିଲୁ। ନହେଲେ ଭଲ ଘରର ପିଲା, ଭଲ ଶିକ୍ଷା ସଭ୍ୟତାର ପିଲା କଥା କେବେ କହିପାରିବନି। ତୁ ଯୋଉ କଥା କହିଲୁ ବସିକି ବର୍ତ୍ତମାନ କହିଛୁ, ମୁଁ ସବୁ କେମିତି ହେଇଛି ମୁଁ ଜାଣିଛି। ମୁଁ ଆଗେ LIC office ବାହାରିଛି, ଜଷ୍ଟ ମିରର ଆଗରେ ମୁଣ୍ଡ କୁଣ୍ଡାଉଛି, ଯୋଉ ଲୁଗା ପିନ୍ଧା ଲୋକ ଗାଡ଼ି ଫୋପାଡ଼ି ଦେଲା। ମୁଁ କହିଲି, କ'ଣ ହେଲା? ନା ମୁଁ ଯିବି ତମ ସହିତ। ମୁଁ କହିଲି, ମୁଁ କୁଆ ଯିବୁ?